ଆମେ ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ ତରଫରୁ ଘଟଣା ବର୍ତ୍ତମାନ କେବଳ ଗଜପତିର, ଆମର ପ୍ରତ୍ୟେକ ଗଣମାଧ୍ୟମର ଭାଇମାନଙ୍କୁ, ସାମ୍ବାଦିକମାନଙ୍କୁ ଆଜିର ଏଇ ମିଟ୍କୁ ସ୍ୱାଗତ କରୁଛୁ। ଆଉ ମୁଁ ଡକ୍ଟର କଲ୍ଲବ କୁମାର
କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହିଂସା ରହିଛି, ମେ ମାସରୁ ଆରମ୍ଭ କରି ଆଜି ଅଗଷ୍ଟ ଶେଷ ହେବାକୁ ଲାଗିଲାଣି,
ଫୋରମର ଜୋସେଫ ଭାଇ,
ଏହି ବିଷୟ ପ୍ରତି ଆମେ ସମସ୍ତେ ବେଦନାଗ୍ରସ୍ତ।
ଏକ୍ଜିକ୍ୟୁଟିଭ ମେମ୍ବର ହିସାବରେ
ଏହା ଯେପରି ଶାନ୍ତି ଆସିବ, ଏହା ହିଁ ଆମର ପ୍ରୟାସ।
ସୌରା ସମ୍ମିଳନୀର ପୁଣି ଡାହାଣ ପଟ ଅଛନ୍ତି ଫାଦର ଅଜିତ କୁମାର ନାୟକ, ଫାଦର, କାଥଲିକ ଚର୍ଚ୍ଚ। ପୁଣି ପାଖରେ ଅଛି ବିକାଶ ବର୍ଦ୍ଧନ, NCDC, national Christian Dalit Christian councillor. ପୁଣି ମୋ ସାଙ୍ଗରେ ଅଛନ୍ତି ଫାଦର ଧୀରେନ ନାୟକ, କାଥଲିକ ଚର୍ଚ୍ଚ। ଆମମାନଙ୍କର ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ବିଗତ ମେ ମାସ 3 ତାରିଖରୁ ଉତ୍ତର ପୂର୍ବ ମଣିପୁର ରାଜ୍ୟରେ ଯେଉଁ ପ୍ରକାରର ହିଂସା ବର୍ତ୍ତମାନ ପର୍ଯ୍ୟନ୍ତ ଥମି ରହିବାର କୌଣସି ଗନ୍ଧ ନା ଆମେ କିଛି ପାଇପାରୁନାହୁଁ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ମାଧ୍ୟମରେ ଆମେ ଯେତିକି ଜାଣିଛୁ, ପ୍ରାୟ 181 ଜଣ ପ୍ରାଣ ହରାଇଲେଣି ଏବଂ 310ରୁ ଅଧିକ ଲୋକ ଆହତ ହେଇଛନ୍ତି। ଆଉ ସବୁଠୁ ଆମ ପାଇଁ ଦୁଃଖଦାୟକ ହୋଇଥିଲା, ଯୋଉଟାକି ଅନେକ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି। ତତ୍ସଙ୍ଗେ ସଙ୍ଗେ ଯୋଉ ଭିଡ଼ିଓଟା ଭାଇରାଲ ହେଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ଅତ୍ୟନ୍ତ ବେଦନାଦାୟକ ଭିଡ଼ିଓ ଥିଲା। ପୁଣି ଆଉ ଗୋଟିଏ କଥା, ପ୍ରାୟ 400ରୁ ଉର୍ଦ୍ଧ୍ୱ ଚର୍ଚ୍ଚ ଘରକୁ ଧ୍ୱଂସ କରାଯାଇଛି ଏବଂ 60,000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଥାପିତ ଅଛନ୍ତି। ତେଣୁ ଆପଣମାନେ ଜାଣନ୍ତି, ଗଜପତି ଗୋଟେ ସଂଖ୍ୟାଲଘୁ ବହୁଳ ଖ୍ରୀଷ୍ଟିଆନ ଆଦିବାସୀ ବହୁଳ ଜାଗା। ତାରି ସେମାନଙ୍କ ସହିତ ଆମମାନଙ୍କର ସମବେଦନା ଜଣାଇବା ପାଇଁ ସୋମବାର 28 ତାରିଖ ଦିନ 10ଟାରୁ 1ଟା ପର୍ଯ୍ୟନ୍ତ ଆମେ ଗୋଟେ ଶାନ୍ତି ଶୋଭାଯାତ୍ରା ଆରମ୍ଭ କରିବୁ। ଏହି ସ୍ଥାନରୁ ମାର୍କେଟ ରୋଡ ହେଇକି କଲେକ୍ଟର ପର୍ଯ୍ୟନ୍ତ ଯିବୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକ ପତ୍ର ଦେବୁ, ଯେପରି ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ପୀଡ଼ିତ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ପ୍ରତ୍ୟେକ ଜାଗାରେ ମାନବ ଅଧିକାର ରକ୍ଷା କରାଯାଉ, ତତ୍ସଙ୍ଗେ ସଙ୍ଗେ ସମ୍ବିଧାନର ମଧ୍ୟ ରକ୍ଷା କରାଯାଉ। ଏତିକି ମାତ୍ର ଆମର ମୂଳ ଉଦ୍ଦେଶ୍ୟ ରହିଛି। ଧନ୍ୟବାଦ। ଆଉ କ'ଣ?